ଯାଜପୁର ଜିଲ୍ଲାର ୭ଟି ବିଧାନସଭା ଆସନ ମଧ୍ୟରୁ ଏବେ ସମସ୍ତଙ୍କ ନଜର କୋରେଇ ଉପରେ। ଏହି ଆସନର ବିଜୟ ପରାଜୟ ତିନି ରାଜନୈତିକ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇପଡ଼ିଛି। ଏପରିକି ଏହି ବିଜୟ ପରାଜୟ ତିନି ଦଳର ପ୍ରାର୍ଥୀଙ୍କ ଆଗାମୀ ରାଜନୈତିକ ଭବିଷ୍ୟତ ସ୍ଥିର କରିବ ବୋଲି ଚର୍ଚ୍ଚା ହେଉଛି। ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ ଯିବା ପରେ ଏବେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ଆଉ ସେହି କ୍ରମରେ କୋରେଇ ପାଇଁ ଏବେ ମଇଦାନରେ 11 ପ୍ରାର୍ଥୀ। ବିଜେଡିରୁ ସନ୍ଧ୍ୟାରାଣୀ, ବିଜେପିରୁ ଆକାଶ ଆଉ କଂଗ୍ରେସରୁ ବନ୍ଦିତା ପ୍ରାର୍ଥୀ ହୋଇଛନ୍ତି। ଏମାନଙ୍କୁ ବାଦ ଦେଲେ 4 ସ୍ୱାଧୀନ ପ୍ରାର୍ଥୀଙ୍କ ସମେତ ଅନ୍ୟ 4ଟି ରାଜନୈତିକ ଦଳ ମଧ୍ୟ ସେମାନଙ୍କର ପ୍ରାର୍ଥୀ ଦେଇଛନ୍ତି। ତେବେ ଦେଖିବାକୁ ଗଲେ ଏଠାରେ ମୁଖ୍ୟତଃ ବିଜେଡି, ବିଜେପି ଆଉ କଂଗ୍ରେସ ମଧ୍ୟରେ ଫାଇଟ୍ ହେଉଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀକୁ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଆକାଶ ବିଜେଡି ଛାଡ଼ି ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ଆଉ କଂଗ୍ରେସ ପୂର୍ବତନ ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କୁ ପୁଣି ଏଥର ରିପିଟ୍ କରିଛି। ତେବେ ସବୁ ମଧ୍ୟରେ କୋରେଇରେ ଏଥର ଦୁଇଟି ଶବ୍ଦ ସବୁ ଦଳର ନିର୍ବାଚନୀ ସ୍ଲୋଗାନ ହୋଇପଡ଼ିଛି, ତାହା ହେଲା ମା ଆଉ ମା ମାଟିର ସ୍ୱାଭିମାନ। ବିଜେଡି ସନ୍ଧ୍ୟାରାଣୀକୁ ମା ସମ୍ବୋଧନ କରି ପଞ୍ଚାୟତରୁ ପଞ୍ଚାୟତ ଭୋଟ ଭିକ୍ଷା କରୁଥିବା ବେଳେ ଆକାଶ ମଧ୍ୟ କୋରେଇ ମା ମାଟି ଆଉ ସ୍ୱାଭିମାନ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ସେପରି ବନ୍ଦିତା ମଧ୍ୟ କୋରେଇ ପ୍ରତି ଅତୀତରେ ହୋଇଥିବା ଅବିଚାରକୁ ପ୍ରସଙ୍ଗ କରି କୋରେଇ ମା ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତେବେ ତିନି ରାଜନୈତିକ ଦଳର ଏହି ପ୍ରଚାର ଅନେକାଂଶରେ ଭୋଟରଙ୍କ ହୃଦୟକୁ ଛୁଉଁଥିବା ବେଳେ ପ୍ରକୃତରେ ଭୋଟର କାହା ଦ୍ୱାରା ପ୍ରଭାବିତ ହେଉଛନ୍ତି ତାହା ସହଜରେ ବୁଝି ହେଉନି। ଏହାରି ମଧ୍ୟରେ କିଛି ଯୁବ ନେତା ମାଙ୍କ ପାଇଁ ଆଉ କିଛି ମାଟି ମା ପାଇଁ ନିଜର ପୁରୁଣା ଦଳ ଛାଡ଼ି ଅନ୍ୟ ଦଳରେ ସାମିଲ ହୋଇସାରିଲେଣି। ତେବେ ଗତ 2009 ମସିହାରୁ ଲଗାତାର ଭାବରେ କୋରେଇ ଆସନଟି ବିଜେଡି ଦଖଲରେ ରହିଆସିଥିବା ବେଳେ ଏଥର ମଧ୍ୟ ସେ ବିଜୟର ଧାରାକୁ ଦଳ ବଜାୟ ରଖିବାକୁ ପ୍ରାଣପଣେ ଚେଷ୍ଟା କରୁଛି। କିନ୍ତୁ ଏହି ଆସନରେ ବିଜେଡିକୁ ପରାଜିତ କରି ବିଜେପି ଦ୍ୱିତୀୟ ଥର ପାଇଁ ପଦ୍ମ ଫୁଟେଇବାକୁ ଲକ୍ଷ୍ୟ ରଖିଛି। ଶୁଣିବାକୁ ମିଳୁଛି, ବବିଙ୍କ ପାଇଁ ଅକଳରେ ପଡ଼ିଥିବା ସମ୍ବଲପୁର ସାଂସଦ ପ୍ରାର୍ଥୀ ତଥା ବିଜେପିର ବଡ଼ ନେତା ଧର୍ମେନ୍ଦ୍ର ପ୍ରଧାନ କାଳେ ଆସନ୍ତା 25 ଠାରୁ କୋରେଇରେ ଡେରା ପକାଉଛନ୍ତି। ତେବେ ଅପରାଜିତା ଷଡ଼ଙ୍ଗୀ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ କେନ୍ଦ୍ରୀୟ ନେତାଙ୍କ ଘନ ଘନ ଆକ୍ରମଣରେ କୋରେଇରେ ନିର୍ବାଚନ ମାହୋଲ ବହୁ ଭାବରେ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। କିନ୍ତୁ ସବୁ ପରେ ବି କୋରେଇରେ ବିଜୟ ପରାଜୟ ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସ ଏବଂ ଅଭିନେତାରୁ ନେତା ପାଲଟିଥିବା ଆକାଶ ଓ ମହିଳା କଂଗ୍ରେସର ପୂର୍ବତନ ସଭାନେତ୍ରୀ ବନ୍ଦିତାଙ୍କ ପାଇଁ ଅନେକ ଗୁରୁତ୍ୱ ରଖୁଛି। ତେବେ ମା ଆଉ ମାଟିର ସ୍ୱାଭିମାନ କଥା କହି କିଏ ନିର୍ବାଚନ ବୈତରଣୀ ପାର ହେଉଛି, ତାହା ଦେଖିବା ଏବେ ବାକି ରହିଲା। Bureau report, Jajpur news.